ଆଜିର ବ୍ଲଗରେ ଆମେ ଦେଖେଇବୁ ପାଉଡି ଭୂୟାଁ ଜନଜାତିର ଏକ ପରମ୍ପରା। ଏହି ପ୍ରଥାଟିକୁ ଏମାନେ କହୁଛନ୍ତି ଗୁଣ୍ଡା ପିନ୍ଧା ପରମ୍ପରା। ତ ବର୍ତ୍ତମାନ ଯେଉଁ ପୁଅଟିକୁ ଆପଣମାନେ ଦେଖୁଥିବେ, ଏଇ ପୁଅଟିର ନାଁ ହେଲା ମିଥୁନ ଷଡ଼ଙ୍ଗୀ। ଇଏ ଗୋଟେ ଝିଅକୁ ଭଲ ପାଇକି ତାଙ୍କ ଘରକୁ ଆଣିଛି ଗତକାଲି ରାତିରେ। ତ ଆଜି ସକାଳେ ଯାହା ହେଉଛି, ସେଇ ପରମ୍ପରାଟିକୁ କହୁଛନ୍ତି ଗୁଣ୍ଡା ପିନ୍ଧା ପରମ୍ପରା।
ଓହୋ ୟା।
ଆଥରେ
ତୁ ପିନ୍ଧେଇଲୁ କି ନେବେ ନାନୀ?
ଦେଢ଼ ଗୋଟେ ଗୁଣ୍ଡା ଦେଢ଼
ସମସ୍ତେ ଜଣେ ଜଣେ କରି ପିନ୍ଧେଇବେ ନାଇଁ?
ତେଙ୍ଗା ସାର ଡାଡଇ।
ନାଇଁ ନାଇଁ, ମୁଁ ଆଣେ, କନ୍ୟା ଆଣେ, ତାପରେ ଢାଳିବ।
ଏ ତମେ ଟିକେ ଠିଆ ହୁଅ, ଠିଆ ହୁଅ, ତମେ ସାଙ୍ଗେ ସାଙ୍ଗେ ପଳଉଛ କିଆଁ? ଆଉ ଅଛ ନା ଆଉ।
ଓହୋ, ଆସିବେ ସମସ୍ତେ ଆଉ।
ଏଡ଼ା ନାନୀ ଚାଲ ଉଠାଇ ଏଡ଼ା ହଳଦୀ ଜଳ।
ତମ ନଳନଳୀଟା ଶୁଭିଲାନି।
ଥଣ୍ଡାରେ
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ହେଲା।
ଦେଖା, କେମିତି ଦେଖାଯାଉଛି।
ଆମର ଲୋକଟା ଆସିଲେ କି?
ତାଙ୍କର କଥା ହଉ।
ଏଇଟାକୁ କିସ କୁହାଗଲା? ଏଟାକୁ ଗୁଣ୍ଡା ପିନ୍ଧା କୁହାଗଲା।
ହଇ
ଇଏ ହେଲା ମିଥୁନ ଷଡ଼ଙ୍ଗୀ ଆଣିଛି କନ୍ୟା, କାଲି ଆଣିଛି।
ହଁ।
ବୋଉଟାର ନାମ କି ଶିବ?
ବୋଉ ନାଁ କଣ ତମର କହିଦିଅ।
କହିଦେ।
କି ନା କହ ନା କି ନା?
ଆଁ ଲେପି ତା ନାଁ ଲେଖିଛି।
ଏ ମୁହଁ କର, ଇଆଡ଼େ ପଳେଇଲେ।
ଭଲ ନା ଜାଣିନୁ? ଇଏ ଭଲ ନା ଜାଣିନୁ।
ଲେପି।
ଲେଫି।
ମାନେ ତା ରିଏଲ ନାଁ କିଛି ମୁଁ ଜାଣିନି।
କାଲି ଆଣିଛି କନ୍ୟା, କାଲି ରାତିରେ ଆସିଲୁ ନାଇଁ? ତାପରେ ଆଜି ଗାଧେଇ ପାଧେଇ ସାରିକି ଏବେ ଗୁଣ୍ଡା, ଏଇଟା ହେଲା ଗୁଣ୍ଡା ପିନ୍ଧା କଥା।
9ଟା ବେଳେ।
ଗୁଣ୍ଡା ପିନ୍ଧା ସରିଲା,
6ଟା ବେଳେ ଗଲ।
ହଇ।
ଏଟା
ଗୁଣ୍ଡା ପିନ୍ଧା ସରିଲା। ୟା ପରେ ଘର କାମ ସେ କରିବେ, ମାନେ ତାଙ୍କର ରହିବେ ଏବେ ଆଉ।
ରୋଷେଇବାସ କରିବେ ଆଉ।
ସେ
ମାଙ୍କର ଉଶାସ କରା, ବାଙ୍କର ଉଶାସ କରା।
ମା ବାପାଙ୍କୁ ଉଶ୍ୱାସ ହବ ଏବେ ନାଇଁ?
ଏ ତମେ ସେଇଆଡ଼େ କର କ୍ୟାମେରାଟା।
ଇଏ ମାଣ୍ଡିଆ ଦୁଇ ବେଲା ଖାଇଥିଲେ ଭଲ କଥା କୁହନ୍ତି ନାଇଁ କି?
ହଇ ଦେଲନି ଆରେ ଦେଲନି
ଏଇ ହେଟା ସବୁ ପଳେଇବ ବୋଲି ଭିଡ଼ିଓ ଭାଇ ଇଏ।
ନା ନା ନା, ଖୁଡ଼ି ଖୁଡ଼ି, ତମର ତୁମକୁ କାକା ଆଣିଥିଲେ ନା ଏମିତି ଆଣିଥିଲେ ନା କେମିତିଆ ତମର ବାହାଘର?
ଖାଇବା ପାଇଁ। ନାଇଁ, ବାହେନୁ ଆମେ। ଆମର ସିଧା ଗାଡ଼ି ଲଗାଇଥିଲା ବୁଢ଼ା।
ଇଏ ହେ ବୁଢା, 409 407 ଥିଲା ସେତେବେଳେ।
400 409 ଗାଡ଼ି।
ଆଉ ମଉଜ କେମିତି ଆସିଥିଲୁ ତୁ କହ?
408।
ମୁଁ ବାହାରିଲି ଆଉ।
କିଏ ଘିଞ୍ଚିଥିବ ମାୟା ତତେ?
କିଏ ଘିଞ୍ଚିଲା କି ଘିଞ୍ଚିଥାନ୍ତା ଆରେ ନ ମିଶି।
ଆମର ଗାଡ଼ି ପଙ୍କଚର ହେଲା କେତେ ଏଇ କିସରେ
ମୁଁ ବାରିପଦାରେ ଗୋଟେ କନ୍ୟା ଘିଞ୍ଚିବି।
ବାରିପଦାର ମୋ ଝିଅ ହଉ ନବ ତାପରେ ରୁହ।
ଏଇ ଘାଟିରେ ବାରବାଙ୍କରେ।
ଘାଟ ବାରବାଙ୍କରେ
ଏଇ ଗୋଟେ ଝିଅକୁ ତ ନେଇଥ ସମ୍ଭାଳି ପାରତେ ନାହିଁ, ଆହୁରି ନବ, ରୁହ ରୁହ।
ବାରବାଙ୍କ ଘାଟରେ ଆମର ଗାଡ଼ି ରହିଗଲା
ସେ ପାଠ ପଢିଛି ନା?
ଇଏ ପାଠ ପଢିନାହିଁ, ଏଇ ଝିଅଟା ମୋର ପାଠ ପଢିନାହିଁ।
ତ। ନାଇଁ,
କେତେ ପାଠ ପଢିଛି, ଏଡେ ବଡ ଝିଅଟା।
ଖାଲି ମେରୁ ଘାଣ୍ଟା ହେଇଛି, ନନ ଖାଇକିରି ନନ କିଛି ନାହିଁ।
ପଞ୍ଚମ ମାନେ ବେଶୀ ନାହିଁ, ପଞ୍ଚମ।
ୟା ଯୋଗୁ ନବା ନହେଲେ ୟା ଯୋଗୁ ନବା ରସ ଯୋଗୁ।
ପଞ୍ଚମ ହେଲେ ବି ଢେର ସେତେବେଳେ। ହଁ, ନେଇଯାଉ, ଏଇଟା ଆସିଲାଣି।
ସେ କଲେଜ କରିଛିନି କି?
ହଁ,
ଆଉ ତାର କଣ ପରା।
ଯେ ତମେ କେତେ ପଢିଛ? ଖାଲି ତ ପଢା ପଢା ଝିଅ ଗା ନବ ତମେ। ହଁ,
ମୁଇଁ ତ ଏଇ ମମତା 10ରୁ ଫେଲ।
ଓହୋ। ମମତା, ମିଥୁନ କୋଉଠୁ ଆଣିଲୁ କନ୍ୟା, କୋଉ ଗାଁ?
ଉଚମାଡି।
ଉଚମାଡି, ବାଁସପାଳ ବ୍ଲକ ନା?
ହୁଁ, ବାସ।
ଇଏ ବି ଗୁଣ୍ଡା ପିନ୍ଧା, ଗୁଣ୍ଡା ମାନେ ଏଇଟା ସେ ହଳଦୀ ଗୁଣ୍ଡା ସମସ୍ତେ ପିନ୍ଧେଇ ଦେଲା।
ହଁ। ହଁ।
ବାସ୍, ଏବେ ଖୁସିରେ ଘର ସଂସାର କର ଚାଲିଲା। ପାଉଡି ଭୂୟାଁ ଜନଜାତିଙ୍କ ପରମ୍ପରା ମଧ୍ୟରୁ ଏ ଥିଲା ଏକ ପରମ୍ପରା, ଯେଉଁଥିରେ ଝିଅଟି ଗତକାଲି ଆସିଛି ଏବଂ ଆସିକି ଆଜି ଗୁଣ୍ଡା ପିନ୍ଧା ପରେ ସେ ବର୍ତ୍ତମାନ ତାଙ୍କ ଘରେ, ମାନେ ତା ଶ୍ୱଶୁର ଘରେ କାମ ସବୁ ଯାହା ଯାହା କାମ କରିବା କଥା, ଯେଉଁ ସେଇ କାମ ସେମାନେ କରନ୍ତି। ଝିଅଟିର ନାଁ ଥିଲା ସୁମିତ୍ରା ନାୟକ। ଝିଅଟି ଆସିଛି ବାଁସପାଳ ବ୍ଲକ, ସେଇ ଗୋଟେ ବ୍ଲକ, ପୁଅ ଯେଉଁ ବ୍ଲକର ଝିଅଟି ମଧ୍ୟ ସେଇ ବ୍ଲକର। ଉଭୟଙ୍କ ଜାତି ସମାନ ଯୋଗୁଁ ଘର ଓ ସମାଜର ସ୍ୱୀକୃତି ସେମାନଙ୍କୁ ମିଳିଯାଇଥିଲା। ଏଇ ଜନଜାତିଟିରେ ବାହାଘର ପ୍ରଥା ବହୁତ ପ୍ରକାର ଥାଏ, ଆଉ ସେମାନେ ସେଇ ମଧ୍ୟରୁ ଏଇଟା ଏକ ବାହାଘର ଯେଉଁଥିରେ ନିଜେ ନିଜ ପସନ୍ଦରେ ସେମାନେ ପଳେଇ ଆସନ୍ତି। ପ୍ରାୟ 100ରୁ 70 ଜଣ ଏମିତି ନିଜ ନିଜ ପସନ୍ଦରେ ଆସନ୍ତି। ପ୍ରାୟ 30 ଶତକଡ଼ା 30% ଲୋକଙ୍କର ବାହାଘର ହେଇଥାଏ।
ଆଉ ଗୋଟେ ରହିଛି ଘିଞ୍ଚା ପରମ୍ପରା। ଏଥିରେ ଜଣଙ୍କର ପସନ୍ଦ ଥାଉ ନଥାଉ ପ୍ରାୟ ଘିଞ୍ଚିକି ମଧ୍ୟ ରଖନ୍ତି। ଏମିତି ବି ରହିଛି ଗୋଟେ ପରମ୍ପରା ୟାଙ୍କର।